571ତମ ଦିବସରେ ପହଞ୍ଚିଲା ଚିନ୍ମୟ ଫାଉଣ୍ଡେସନର ନିରବଚ୍ଛିନ୍ନ କରୋନା ସଚେତନତା ଓ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ। ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇ ନିରସ୍ତ୍ର ସୈନିକ ଭାବରେ ଆଜକୁ 571 ଦିନ ଧରି ନିରବଚ୍ଛିନ୍ନ ସଂଗ୍ରାମ କରିଆସୁଛି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ବାବଲପୁରସ୍ଥିତ ଦେଶର ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ। ଗତ 22 ମାର୍ଚ୍ଚ 2020 ମସିହାରୁ ଅଦ୍ୟାବଧି 571 ଦିନ ଧରି ଦେଶର ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମହାମାରୀ କରୋନା ସଚେତନତା ସହ ବିଭିନ୍ନ ସ୍ଥାନରେ ଗରିବ, ଅସହାୟ, ପାଗଳା ପାଗଳୀମାନଙ୍କୁ ମାସ୍କ, ସାବୁନ, ସାନିଟାଇଜର, ହ୍ୟାଣ୍ଡ ଗ୍ଲୋଭ୍ସ, ORS, ration ସାମଗ୍ରୀ, ରନ୍ଧା ଓ ଶୁଖିଲା ଖାଦ୍ୟ, ବସ୍ତ୍ର ଆଦି ବଣ୍ଟନ ସହ ଆର୍ଥିକ ସହାୟତା ଯୋଗାଇଥିବାର ଦେଖିବାକୁ ମିଳିଛି। ଏହି ଅବସରରେ ଆଜି 571ତମ ଦିବସ ଓ ପବିତ୍ର ଦୁର୍ଗା ମହାଷ୍ଟମୀ ଉପଲକ୍ଷେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ବିଭିନ୍ନ ସ୍ଥାନମାନଙ୍କରେ ସେବା କାର୍ଯ୍ୟ ସହ ମଙ୍ଗଳପୁର ଅଞ୍ଚଳର ବିଭିନ୍ନ ଦେବୀପୀଠର ଅନତି ଦୂରରେ ପ୍ଲାକାର୍ଡ ମାଧ୍ୟମରେ କରୋନା ସଚେତନତା କରାଯାଇଥିବାର ଦେଖିବାକୁ ମିଳିଛି। ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ପରାମର୍ଶ କ୍ରମେ କାର୍ଯ୍ୟକ୍ରମର ସଂଯୋଜକ ମାଷ୍ଟର ମିହିର କୁମାରଙ୍କ ନେତୃତ୍ୱରେ ସୁଶ୍ରୀ ରଶ୍ମି ମଲ୍ଲିକ, ବିକାଶ ମଲ୍ଲିକ, ରକି ଦାସ, ରୁଦ୍ରପ୍ରକାଶ ଦାସ, ଦଶରଥ ଦଳାଇ, ବିଶ୍ୱଜିତ ମଲ୍ଲିକଙ୍କ ସମେତ ଫାଉଣ୍ଡେସନର ଅନ୍ୟ କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମକୁ ଚାଲୁ ରଖିଛନ୍ତି ବୋଲି କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଏବଂ ଯେଉଁ ଶାଖାମାନ ସବୁ ଅଛି, ଆମେ କାର୍ଯ୍ୟକ୍ରମ ମାଧ୍ୟମରେ କରୋନା ସଚେତନତା କରିବା ସହିତ ଲୋକମାନଙ୍କୁ ରିଲିଫ ବଣ୍ଟନ କରୁଛୁ, ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ବଣ୍ଟନ କରୁଛୁ। ଏହା ଆଜି ଆମର ଥିଲା ମଙ୍ଗଳପୁର ମାର୍କେଟରେ ଦୁର୍ଗା ପୂଜା ଉପଲକ୍ଷେ ଲୋକମାନଙ୍କୁ କରୋନା ଆୱାରନେସ୍ କରାଇବା ଏବଂ ଏହା ପରବର୍ତ୍ତୀ ଆସନ୍ତାକାଲି ରହିଛି ପ୍ରୀତିପୁର ମାର୍କେଟରେ। ଏହି କାର୍ଯ୍ୟକ୍ରମ ଯେପର୍ଯ୍ୟନ୍ତ କରୋନା ମହାମାରୀ ନ ଯାଇଛି, ସେ ପର୍ଯ୍ୟନ୍ତ ଜାରି ରହିବ।